ମାଂସ ଖାଇବା ଉପରେ ଶ୍ରୀକୃଷ୍ଣ ଗୀତାରେ କ'ଣ କହିଛନ୍ତି? ମାଂସ ଖାଇବା ଠିକ୍ ନା ଭୁଲ, ଏବେ ଜାଣି ରଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନୀତିବାଣୀ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ନୀତିବାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଶାକାହାରୀ ଓ ମାଂସାହାରୀ ଏଥିମଧ୍ୟରୁ କେଉଁଟା ଖାଇବା ଉଚିତ, ଏହା ଉପରେ ଅନେକ ସମୟରୁ ବିବାଦ ଚାଲି ଆସୁଛି। ଆଜି ଆମେ ବେଦ ଶାସ୍ତ୍ର ଓ ବିଜ୍ଞାନ ଦୃଷ୍ଟିକୋଣରୁ ଆପଣଙ୍କୁ କହିବୁ ଯେ ଏଥିମଧ୍ୟରୁ କେଉଁଟା ଆପଣଙ୍କ ପାଇଁ ଲାଭଦାୟକ। ଏହି କଥା ସମସ୍ତେ ଜାଣନ୍ତି ଯେ ସନାତନ ଧର୍ମରେ ଜୀବ ହତ୍ୟାକୁ ମହାପାପ ବୋଲି ଧରାଯାଏ। ବେଦରେ ମଧ୍ୟ ମାଂସ ଖାଇବାକୁ ମନା କରାଯାଇଛି। ଋଗ୍ବେଦରେ କୌଣସି ଜୀବକୁ ମାରି ତା ମାଂସ ଖାଇବାକୁ ପାପ କୁହାଯାଇଛି। ଗୀତାରେ କିନ୍ତୁ କୌଣସି ଆହାର ଖାଇବାକୁ ବାରଣ କରାଯାଇ ନାହିଁ। ବେଦରେ ଶ୍ରୀକୃଷ୍ଣ ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରିଛନ୍ତି: ସାତ୍ତ୍ୱିକ, ରାଜସୀ ଓ ତାମସିକ। ଗୀତାରେ ଲେଖାଯାଇଛି, ସାତ୍ତ୍ୱିକ ଆହାର ଆୟୁ ବଢ଼ାଇବା ସହ ଭଲ ସ୍ୱାସ୍ଥ୍ୟ ରଖିଥାଏ ଓ ଶକ୍ତି ପ୍ରଦାନ କରିଥାଏ। ଏହି ଭୋଜନକୁ ଶ୍ରେଷ୍ଠ ମନାଯାଇଛି। ଆଗ କାଳରେ ବି ବିଦ୍ୱାନ ଲୋକମାନେ ଏହି ଭୋଜନ ଗ୍ରହଣ କରୁଥିଲେ। ଏହି ଭୋଜନ ଶ୍ରେଣୀରେ କ୍ଷୀର, ସବୁଜ ପନିପରିବା, ଧାନ, ମୁଗ, ବିରି ଆଦି ଆସିଥାଏ। ଏହି ଆହାର ବହୁତ ଭଲ ଓ ହାଲକା ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏହାପରେ ଯେଉଁ ଖାଦ୍ୟ ଅଧିକ ମସଲାଯୁକ୍ତ, ଖଟା, ରାଗ ହୋଇଥାଏ, ଏହା ସାତ୍ତ୍ୱିକରୁ ରାଜସୀ ହୋଇଯାଇଥାଏ। ଏହି ଖାଦ୍ୟ ଲୋକ ଭୋକ ପାଇଁ ନୁହେଁ, ନିଜ ଲାଳସା ଶାନ୍ତ ପାଇଁ ଖାଇଥାନ୍ତି। ଏପରି ଖାଦ୍ୟ ଅଧିକ ସୁସ୍ୱାଦୁ ଲାଗିଥାଏ, କିନ୍ତୁ ଏପରି ଖାଦ୍ୟ ଖାଇବା ଦ୍ୱାରା ଶରୀର ଖରାପ ହୋଇଥାଏ। ଏହା ପାଟିକୁ ସିନା ଭଲ ଲାଗିଥାଏ, କିନ୍ତୁ ଶରୀର ପାଇଁ ଏହା ବହୁତ କ୍ଷତି ପହଞ୍ଚାଇଥାଏ। ଏହାପରେ କୁହାଯାଇଛି, ଯେଉଁ ଭୋଜନ ଅଧିକ ଗନ୍ଧଯୁକ୍ତ, ଅଧପକା ବା ଅପବିତ୍ର ହୋଇଥାଏ, ସେହିଭଳି ଭୋଜନକୁ ତାମସିକ ଭୋଜନ କୁହାଯାଏ। ଏହି ଶ୍ରେଣୀରେ ମଦ, ସମସ୍ତ ପ୍ୟାକେଟ୍ ଜିନିଷ, ମାଛ, ମାଂସ ଆଦି ଆସିଥାଏ। ଏହାପରେ ଆମକୁ ସବୁ ଭୋଜନର ଉପକାର ଓ ଅପକାର ବିଷୟରେ କୁହାଯାଇଛି। ଏବେ ଆମ ଉପରେ ନିର୍ଭର କରେ ଆମେ କେଉଁଭଳି ଭୋଜନ ଗ୍ରହଣ କରିବା। ସନାତନ ଧର୍ମରେ କୁହାଯାଇଛି, ଆମେ ଯେପରି ଭୋଜନ କରିବା, ଆମ ବ୍ୟବହାର ବି ସେହିପରି ହୋଇଯିବ। ଅର୍ଥାତ୍ ଯଦି ଆମେ ତାମସିକ ଭୋଜନ ବା ମାଛ, ମାଂସ, ମଦ ଆଦି ଖାଇବା, ଆମେ ଅଧିକ ରାଗି ସ୍ୱଭାବର ହୋଇଯିବା। କାରଣ ଆମେ ଯେଉଁ ଜୀବମାନଙ୍କ ମାଂସ ଖାଉଛୁ, ସେମାନେ ମଲାବେଳେ ତାଙ୍କ ମନରେ ଯେଉଁ କଥା ଉଠିଥାଏ, ତାହାର ପ୍ରଭାବ ଆମ ଭିତରେ ଦେଖାଯାଇଥାଏ। ସନାତନ ଧର୍ମ ଭଳି ଅନ୍ୟ ଧର୍ମମାନଙ୍କରେ ମଧ୍ୟ ମାଂସାହାରୀଠୁ ଅଧିକ ଗୁରୁତ୍ୱ ଶାକାହାରୀକୁ ଦିଆଯାଇଛି। ପୂର୍ବ କାଳରେ ଖ୍ରୀଷ୍ଟିଆନମାନେ ଶାକାହାରୀ ଥିଲେ। ଯଦି ଆମେ ବୁଦ୍ଧଙ୍କ କଥା କହିବା, ସେ ମଧ୍ୟ ଶାକାହାରୀ ଥିଲେ। ଆପଣ ଜାଣିଥିବେ, ଯେଉଁ ଜୀବମାନେ ମାଂସାଶୀ, ତାଙ୍କ ଭୋଜନତନ୍ତ୍ର ବହୁତ ଛୋଟ, ଯାହାଫଳରେ ଭୋଜନ ଜଲ୍ଦି ବାହାରି ଯାଇଥାଏ। କିନ୍ତୁ ମନୁଷ୍ୟମାନଙ୍କ ଏହି ଭୋଜନତନ୍ତ୍ର ତାଙ୍କ ଉଚ୍ଚତାଠୁ ବି ବହୁତ ବଡ଼, ଯାହାଦ୍ୱାରା ମାଂସ ଅଧିକ ସମୟ ପେଟରେ ରହିଥାଏ ଓ ଅନେକ ସମସ୍ୟା କରିଥାଏ। ଏଥିପାଇଁ ଆମକୁ ମାନି ନେବା ଉଚିତ, ମାଂସ କେବଳ ମାଂସାଶୀ ଜୀବଙ୍କ ପାଇଁ ଅଟେ, ମନୁଷ୍ୟଙ୍କ ପାଇଁ ନୁହେଁ। ବିଜ୍ଞାନ ଦୃଷ୍ଟିକୋଣରୁ ବି ଜଣାପଡ଼ିଛି ଶାକାହାରୀ ଅଧିକ ଫାଇଦାଦାୟକ। କାରଣ ଆମେରିକାର ଏକ ରିପୋର୍ଟରୁ ଜଣାପଡ଼ିଛି, ଯଦି ଆମେ ଶାକାହାରୀ ଭୋଜନ କରିବା, ଅନେକ ଲୋକ ମୃତ୍ୟୁରୁ ବଞ୍ଚିପାରିବେ। ଆପଣ ଭାବୁଥିବେ ଶାକାହାରୀରେ ସମସ୍ତ ତତ୍ତ୍ୱ ନଥିବ, କିନ୍ତୁ ଏହା ଭଲ ଅଟେ। ଅନେକ ପ୍ରଭାବଶାଳୀ ଲୋକ ଶାକାହାରୀ ଅଟନ୍ତି। ଏଥିରୁ ଜଣାପଡ଼ୁଛି, ସବୁ ଦୃଷ୍ଟିକୋଣରୁ ଶାକାହାରୀ ମାଂସାହାରୀଠୁ ଲାଭଦାୟକ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନୀତିବାଣୀ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।